ବଲିଉଡ୍ ଛାଡିଦେବେ କଙ୍ଗନା ରଣାୱତ। ଇସାରା ଇସାରାରେ କହିଦେଲେ ମନର କଥା। ନିରାଶ ହେଲେ କଙ୍ଗନାଙ୍କର ଫ୍ୟାନ୍ସ। ହଁ ଦର୍ଶକ ବନ୍ଧୁ, ଆଉ ଅଭିନୟ କରିବେନି ବଲିଉଡ୍ କୁଇନ୍ କଙ୍ଗନା ରଣାୱତ। ଆଉ ଦର୍ଶକେ ତାଙ୍କୁ ବଡ଼ ପରଦାରେ ଦେଖିବାକୁ ପାଇବେନି। ଏହା ପଛରେ ଏକ ବଡ଼ କାରଣ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ବଲିଉଡକୁ ବାଏ ବାଏ କହିବେ କୁଇନ୍ କଙ୍ଗନା ରଣାୱତ। ଯଦି ସେ ନିର୍ବାଚନ ଜିତନ୍ତି, ତେବେ ବଲିଉଡ୍ ଛାଡ଼ିଦେବେ। ପୁରାପୁରି ରାଜନୀତିରେ ସକ୍ରିୟ ରହି ଲୋକଙ୍କ ପାଇଁ କାମ କରିବେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ନିକଟରେ ଏକ ସାକ୍ଷାତକାରରେ କିଛି ଏମିତି ଘୋଷଣା କରିଛନ୍ତି ଖୋଦ୍ ଅଭିନେତ୍ରୀ କଙ୍ଗନା ରଣାୱତ। ଏକ ଇଣ୍ଟରଭ୍ୟୁରେ ଇସାରା କରି ସେ କହିଛନ୍ତି, ଯଦି ସେ ନିର୍ବାଚନ ଜିତନ୍ତି ତେବେ ଧୀରେ ଧୀରେ ବଲିଉଡକୁ ବାଏ ବାଏ କହିବେ। କାରଣ ସେ କେବଳ ଗୋଟିଏ କାମ ଉପରେ ଧ୍ୟାନ ଦେବାକୁ ଚାହାନ୍ତି। ଲୋକେ ଯଦି ତାଙ୍କ ସହିତ ଯୋଡ଼ି ହେବାକୁ ଚାହାନ୍ତି, ତେବେ ସେ କେବଳ ରାଜନୀତି ହିଁ କରିବେ। କହିବାକୁ ଗଲେ ଗୋଟିଏ ସମୟରେ ସେ କେବଳ ଗୋଟିଏ ହିଁ କାମ କରିବାକୁ ଚାହାନ୍ତି ବୋଲି ସେ କହିଛନ୍ତି। କଙ୍ଗନା ଆହୁରି ମଧ୍ୟ କହିଥିଲେ, ଯଦି ଲୋକଙ୍କୁ ମୋର ଆବଶ୍ୟକତା ଦରକାର ପଡ଼େ, ତେବେ ମୁଁ ସେଇ ଦିଗକୁ ହିଁ ଯିବି। ଯଦି ମୁଁ ମଣ୍ଡିରୁ ଜିତେ, ତେବେ ମୁଁ କେବଳ ରାଜନୀତି କରିବି। ଅନେକ ଚଳଚ୍ଚିତ୍ର ନିର୍ମାତା ମୋତେ ରାଜନୀତି କରିବାକୁ ମନା କରୁଛନ୍ତି, କିନ୍ତୁ ମୁଁ ଲୋକଙ୍କର ଆଶା ପୂରଣ କରିବି। ମୁଁ ଏକ ସୁବିଧାଜନକ ଜୀବନ ଅତିବାହିତ କରିଛି। ଯଦି ବର୍ତ୍ତମାନ ମୁଁ ଲୋକଙ୍କ ସହିତ ଯୋଡ଼ିବାର ସୁଯୋଗ ପାଇଛି, ତେବେ ଏହାକୁ ମଧ୍ୟ ମୁଁ ଗ୍ରହଣ କରିବି। ତେବେ ଆପଣ ଜାଣିଥିବେ କି ବଲିଉଡରେ ଧମାଲ କରିବା ପରେ ରାଜନୀତିରେ ଏବେ ଏଣ୍ଟ୍ରି କରିଛନ୍ତି କୁଇନ୍ କଙ୍ଗନା। ଏଥର ଲୋକସଭା ନିର୍ବାଚନରେ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ଦଳ ତାଙ୍କୁ ଦେଇଛି ଟିକେଟ୍। ଆଉ ଏଥିପାଇଁ ସେ ଜୋରସୋରରେ ପ୍ରଚାର ପ୍ରସାରରେ ମଧ୍ୟ ଲାଗି ପଡ଼ିଛନ୍ତି। Bureau report, Odisha Bhaskar.